ଲୁଲ୍ଲା ସେବାଶ୍ରମ ଛାତ୍ରଙ୍କ ମୃତ୍ୟୁ, କୋରାପୁଟରେ ଶବ ବ୍ୟବଚ୍ଛେଦ କରାଗଲା। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲ୍ଲା ପ୍ରାଥମିକ ସେବାଶ୍ରମର ଛାତ୍ର କୃଷ୍ଣ ନାୟକ ଅତ୍ୟଧିକ ପେଟ ବଥା ଓ ଜ୍ୱର ଯୋଗୁଁ ମୃତ୍ୟୁବରଣ କରିଥିବା ସେବାଶ୍ରମର ଅଧୀକ୍ଷକ ପ୍ରବୀଣ କୁମାର ଡଙ୍ଗ୍ରି ପ୍ରକାଶ କରିଛନ୍ତି। ମାସେ ତଳେ କୃଷ୍ଣ ଲୁଲ୍ଲା ସେବାଶ୍ରମରେ ନାମ ଲେଖାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଆଜି ସକାଳେ ପେଟ ବ୍ୟଥା ହେବାରୁ ଦଶମନ୍ତପୁର ହସପିଟାଲ ନେଇଥିଲୁ ବୋଲି ସେ ସୂଚନା ଦେଇଥିଲେ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲକୁ ସେବାଶ୍ରମ କର୍ତ୍ତୃପକ୍ଷ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଆଣିଥିଲେ। କୋରାପୁଟରେ ମୃତଦେହ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଳିଗାଁର ମାଣିକ ନାୟକଙ୍କ 9 ବର୍ଷର ପୁତ୍ର କୃଷ୍ଣ ନାୟକ ଲୁଲ୍ଲା ସେବାଶ୍ରମରେ ଚଳିତ ଶିକ୍ଷାବର୍ଷରେ ଚତୁର୍ଥ ଶ୍ରେଣୀରେ ନାମ ଲେଖାଇଥିଲେ ବୋଲି ଜଣାପଡ଼ିଛି।
ମୁଁ ଲୁଲ୍ଲା PSH superintendent. ଆଉ ଆମ କୃଷ୍ଣ ନାୟକ ଯିଏକି ବର୍ତ୍ତମାନ ସେ ମୃତ୍ୟୁବରଣ କରିଛନ୍ତି, ଆଉ ଗୋଟେ ଦିନ ହେଲା। ତା ପୂର୍ବରୁ ମଧ୍ୟ ତାଙ୍କର ଦେହ ଅସୁସ୍ଥ ଥିଲା ଆଉ ପେଟ ବଥା ଆଉ ଜ୍ୱର ହେଇଥିଲା। କିନ୍ତୁ ତା ପୂର୍ବରୁ ମଧ୍ୟ ପେଟ ବଥାଟା ଯାହାକି ଆମେ ତାଙ୍କର ସମ୍ପର୍କୀୟ ଅର୍ଥାତ୍ ବାପା ମାଆଙ୍କ ଠାରୁ ଆମେ ଶୁଣିବାକୁ ପାଇଛୁ। ଆଉ ପିଲା ଏଥିପୂର୍ବରୁ ମଧ୍ୟ 3 ବର୍ଷ ତାଙ୍କ କାଶୀପୁର ଅଞ୍ଚଳରେ ପଢ଼ୁଥିଲା। କେବଳ ଆମ ପାଖରେ ଗୋଟେ ମାସ ସେ ଆସିକି ମାନେ ବିଦ୍ୟାଳୟରେ ପଢ଼ୁଥିଲା। ସିରିୟସଟା ପାହାନ୍ତିଆ ଟାଇମ୍ରେ ହିଁ ମାନେ ଅଧିକ ହେବା ପାଇଁ ଆରମ୍ଭ ହେଲା। ହଁ, ଯେଉଁମାନେ ଆଜି ସକାଳ ପାହାନ୍ତିଆ ଟାଇମ୍ରେ।
କାହାକୁ ଜଣେଇଥିଲେ ଆପଣ କର୍ତ୍ତୃପକ୍ଷ ହିସାବରେ?
କର୍ତ୍ତୃପକ୍ଷ ହିସାବରେ ମୁଁ ମେଡ଼ିକାଲ ଯେମିତି ମେଡ଼ିକାଲ ନେଲି, ଯେହେତୁ ଏର୍ଲି ମର୍ଣ୍ଣିଂଟା ସୁବିଧା ମଧ୍ୟ ନାହିଁ କାହାକୁ ଯୋଗାଯୋଗ କରିବା ପାଇଁ।
କେଉଁ ମେଡ଼ିକାଲ ନେଇଥିଲେ?
ଦଶମନ୍ତପୁର ମେଡ଼ିକାଲ। ମେଡ଼ିକାଲ ନେଉନୁ ତ ଆମେ କହିଲେ ନାଇଁ, ପିଲାର ବର୍ତ୍ତମାନ ସିଚୁଏସନ୍ ବହୁତ କଣ୍ଡିସନ୍ ଖରାପ ଅଛି, ଆଉ ତୁମେ ଇନଫର୍ମ କର ଘରକୁ। ଆମେ ଘରକୁ ଜଣାଇଥିଲୁ। ତାପରେ ସାର୍ ପ୍ୟାରେଣ୍ଟସ୍ ଆସିଲେ, ସେମାନେ ବି ମଧ୍ୟ ନିଜେ ସ୍ୱୀକାର କରି କହିଲେ ଆମେ କୌଣସି ପିଲାର ଯେଉଁ ମୃତ୍ୟୁ ହେଲା, ଆମ କାହାର ମଧ୍ୟ ଆମର ଅଭିଯୋଗ ନାହିଁ, ଆଉ ଆମକୁ ଡେଡ଼୍ ବଡ଼ିଟା ଆମକୁ ନେଇକି ଯିବୁ। କୌଣସି ସାର୍ ମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଉପରେ କି କୌଣସି ପ୍ରଶାସନିକ ଉପରେ ଆମେ କାହାର ସନ୍ଦେହ କରୁନୁ। ଆଉ ଏଥିପୂର୍ବରୁ ମଧ୍ୟ ପିଲାର ପେଟ ବଥା ଥିଲା ଆଉ ସେମାନେ ନିଜେ ସ୍ୱୀକାର କଲେ। କିନ୍ତୁ ସରକାରଙ୍କର ଏଇ ଅନୁସାରେ ଆମେ ମାନେ ପୋଷ୍ଟମର୍ଟମ୍ ପାଇଁ ମାନେ କୋରାପୁଟକୁ ରେଫର କରାହେଲା।
କିଛି ହେଇନାହିଁ, ଆଗରୁ ଜ୍ୱର ଟିକେ ଟିକେ ହେଇଗଲା। ହେଇଗଲାକୁ ବାପା ଆସୁ ବୋଲିକି ଖବର ଦେଲେ। ଖବର ଦେଲାକୁ ମୁଇଁ ଆସିବା ବେଳକୁ ପିଲା ବୁଲାଚଲା କରୁଥିଲା, ଖା ପିଇ ସୁବି କରୁଥିଲା। ଆହୁରି ଆମେ ପଲାଇଲୁ। ପଲାଇବା ବେଳକେ ଆହୁରି ତାର ଭାଇ ମଝିରେ ଆସିଥିଲା। ତାର ଭାଇ ଆସିଲା ପରେ ମିଶା ଖା ପିଇ କରି ବୁଲାଚଲା ହେଉଥିଲା। ଆହୁରି କିଛି କିଛିଟା କିଣିଦେ ଆରି ମୁଇଁ ଉଆଁସ ପରବକେ ଆସିବି ବୋଲିକରି ପିଲା କହିଲାକୁ ସେ ଭାରି ପଳାଇ ଆଇଲା। ତାପରେ କାଲି 10ଟା 11ଟା ବେଳେ ଫୋନ୍ କଲେ, ପିଲା ଜରୁଛି ବୋଲାକୁ ମୁଇଁ କାଶୀପୁର ପିଲାର ସାର୍ଟିଫିକେଟ୍ ପାଇଁ ଏକା ଯାଇଥିଲି ଆରି କାଲି ପହଞ୍ଚି ପାରିଲି ନାହିଁ। ପିଲା କାଣି ଆସ ଜ୍ୱର ବୋଲବା ବେଲକେ ଏବାଟେ ଆମେ ସକାଳେ ଆଜି ଆସିବା ବେଲକେ ପିଲା ମରିଯାଇଛି।